ଜଗନ୍ନାଥ।
ଜୟ ଜଗନ୍ନାଥ ସଞ୍ଜୀବ ବାବୁ।
ଆଜ୍ଞା।
ଏଠି ଆପଣ ଡିଷ୍ଟର୍ବ କଲି।
କୁହନ୍ତୁ।
ମୋର ଦିଟା ଗାଈ ଗରମ ହଉଛନ୍ତି, ଦେଶୀ ଗାଈ।
ହୁଁ ହୁଁ।
ଟିକେ ଅଛନ୍ତି ହରିୟାନା ମିକ୍ସ।
ହୁଁ ହୁଁ।
ମତେ ମିଳିବ ଗିର୍ ସିମେଣ୍ଟ? ମିଳୁନି ଆମ ଏରିଆରେ।
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ଗିର୍ ପ୍ରତି ଆଟ୍ରାକ୍ଟ ହେଇନ୍ତି, ଠିକ ଅଛି?
ହଁ ହଁ।
ତ ଆପଣଙ୍କ ପାଖରେ ହରିୟାନା ମିକ୍ସର, ଦେଶୀ ବ୍ରିଡର ହରିୟାନା ମିକ୍ସ ଯଦି ଅଛି, ତ ସିଏ 100% ଆମର 24 କ୍ୟାରେଟ ଗୋଲ୍ଡ। ଆପଣ ତା ଦେହରେ ଗିର୍ ସିମେଣ୍ଟ ଦେଇ ପୁଣି ତାଙ୍କ ବ୍ରିଡ କିଏ ନଷ୍ଟ କରିବାକୁ ଚାହୁଁଛନ୍ତି?
ଆଉ କୋଉ ସିମେଣ୍ଟ ଦେବି?
ତାଙ୍କ ଦେହରେ ଆପଣ ସେଇ ଆମର ହରିୟାନା ସିମେଣ୍ଟ ହିଁ ଦିଅନ୍ତୁ, ବେଷ୍ଟ କ୍ୱାଲିଟି।
ହରିୟାନା ସିମେଣ୍ଟ ମିଳୁନି, ଜର୍ସି ସିମେଣ୍ଟ ଗୁଡା ମିଳୁଛି।
କୋଉଠି ଆପଣ
ଆମ ଘର ହଉଛି ଆପଣ, ଆମ ଘର ହଉଛି ଏପଟେ କୋଉଠି, କାଦୁପଡା, ଜଗତସିଂହପୁର।
ଜଗତସିଂହପୁର। ହରିୟାନା ସିମେଣ୍ଟ ମିଳୁନି?
ନା ବା, ଷ୍ଟକ୍ ବାଲା ମନା କରୁଛନ୍ତି। ପୁଣି ଯୋଉ ଆଗରୁ ଏବେ ଯୋଉ ସିମେଣ୍ଟ କହୁଥିଲା କଣ 1200 200 ମିଳିବ, ଯୋଉ ମାନେ କନଫିଡେଣ୍ଟଲି ମାଇ ବାଛୁରୀ ହବ, ସେଇଟା ମୁଁ ଚାହୁଁଥିଲି, ଆପଣ ଦେଇପାରିବେ?
ହୁଁ ହୁଁ। ହୁଁ ହୁଁ। ଶୁଣନ୍ତୁ, ମାଇ ବାଛୁରୀ ଇଏ ବାଛୁରୀ ସେଥିରେ ଖାଲି ପଇସା ଅଧିକ ଯାଉଛି, ନହେଲେ ନାହିଁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଏଇ ଯୋଉ ଲୋକଙ୍କ ଧାରଣା ହଉଛି ବାଡ ଆରପଟ ଫସଲ ଟା ଭଲ ହେଇଛି, ପର ଗାଈ ଭଲ ହେଇଛି।
ନାଇଁ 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 ଭାଇ ଶୁଣନ୍ତୁ, ଆପଣଙ୍କ ଭିଡିଓ 5 6ଟା ମୁଁ ଦେଖିଲିଣି। ଆପଣଙ୍କ ସାଙ୍ଗେ 6 ମାସ ତଳେ ଥରେ କଥା ହେଇଥିଲି।
ହୁଁ ହୁଁ।
ମୁଁ ଗୋଟେ ଯାଉଛି, ଅନଗୋଇଂ କନଷ୍ଟ୍ରକ୍ସନ ଅଛି, 4-6 ମାସ ପରେ ମୁଁ ଗୋଟେ ଗିର୍ ପର୍ଟିକୁଲାର ଗିର୍ ଗୋଟେ ଡାଇରୀ ଫାର୍ମ କରିବି।
ହୁଁ ହୁଁ।
ହଁ, ତେଣୁ ବର୍ତ୍ତମାନ ମୋ ସାନ ଭାଇ ଗାଈ ଫାଇ ରଖିଛି ତ, ତାର ଯୋଉ ଗାଈ ଗୁଡାକ ଅଛି ତା ଦେହରୁ ଗିର୍ ବାହାର କଲେ ମୁଁ ଗୋଟେ ଗିର୍ ଗାଈ ଅର୍ଗାନିକ ଘାସ ଏମିତି ସବୁ କରିବା ପାଇଁ ଚାହୁଁଛି।
ଦେଖନ୍ତୁ, ଏଇ ଟପିକ ଉପରେ ଭିଡିଓ ହେଇସାରିଛି।
ହଁ, ହଁ, ବହୁତ ଭିଡିଓ ହେଇସାରିଛି। ହଁ।
ଯଦି ଆପଣଙ୍କ ପାଖରେ ହରିୟାଣାର ମିକ୍ସ ଆମ ଓଡିଶା ବ୍ରିଡ ଅଛି, ତ ଆପଣ ଯଦି ତାକୁ ଡେଭଲପ କରିବାକୁ ଚାହାନ୍ତି, ତାହେଲେ ତା ଦେହରେ ହରିୟାନା ସିମେଣ୍ଟ ଦିଅନ୍ତୁ।
ହଁ ହଁ।
ଯଦି
ହରିୟାନା ସିମେଣ୍ଟ ମିଳୁନି, ଆପଣଙ୍କ ପାଖରେ ମିଳିବ କି?
ଯଦି ହରିୟାନା ସିମେଣ୍ଟ ମିଳୁନାହିଁ, ତାହେଲେ ଆପଣଙ୍କ ଏରିଆର ଟପ୍ କ୍ଲାସ ଦେଶୀ ଷଣ୍ଢ ଥିବେ ନିଶ୍ଚିତ।
ଦେଶୀ ଷଣ୍ଢ ଆଉ ତ ରଖୁନାହାନ୍ତି।
ଦେଖନ୍ତୁ, ଦେଶୀ ଷଣ୍ଢ ଦେଲେ ବି ଆପଣଙ୍କ ଲାଭ ଅଛି। କାହିଁକି?
ମୁଁ ବୁଝିଲିଣି, ଆପଣଙ୍କ ପଏଣ୍ଟ ବୁଝିଲିଣି, କାରଣ ମୋର ବ୍ରିଡ ଟା ତ ଭଲ ଅଛି ନା।
ଯୋଉ ଯୋଉ ବାଛୁରୀଟା ଆସିବ ଦେଶୀ ଆସିବ।
ହଁ।
ଯଦି ଆପଣ ସେଥିରେ HF jersey ଦଉଛନ୍ତି, ତାହେଲେ ଆପଣ 100% ଭୁଲ କରିବେ। କିଭଳି ନା, ଏକରେ ଆପଣ ସେଥିରେ ଯୋଉ ଜର୍ସି ସିମେଣ୍ଟ ଟା ଦେଲେ, ସେଥିରୁ ଯଦି ମାଇ ବାଛୁରୀ ଆସିଲା ତ ଆପଣଙ୍କୁ ପୁଣି ମାନେ ବ୍ରିଡିଂ ପାଇଁ ହେଇଗଲା।
ହେଇଗଲା, ଠିକ ଅଛି। ଗୋଟେ ଗାଈ ବାହାରିଲା, ତାକୁ ବ୍ରିଡିଂ କରିବି, ଯାହା ବାହାରିବ ବାହାରିବ, ଯଦି ଷଣ୍ଢ ବାହାରିଲା ଲାଭ କିଛି ନାହିଁ। ହଁ।
ସେଇଟା ବି ବିଷାକ୍ତ କ୍ଷୀର ହେଇଗଲା, ମନେ ରଖିଥାନ୍ତୁ।
ହଁ ହଁ ହଁ।
ଯଦି ଅଣ୍ଡିରା ବାଛୁରୀ ହେଇଗଲା, ତାହେଲେ ଆପଣ କଣ କରିବେ? ସେ ଅଣ୍ଡିରା ବାଛୁରୀ ରାସ୍ତାରେ ଛାଡିବେ?
ଛାଡିବୁ, ଆଉ କଣ କରିବା?
ତ
ସେଇଥିପାଇଁ ଆପଣଙ୍କୁ କଣ୍ଟାକ୍ଟ କଲି ପରା, ମତେ ଟିକେ ଦିଅନ୍ତୁ।
ତ ଦେଖନ୍ତୁ, ଗୁଣାତ୍ମକ ମାନରେ ଆପଣ କ୍ଷତି ହବ ଆପଣଙ୍କ ଏରିଆରେ। କିଭଳି? ଯୋଉ ଅଣ୍ଡିରା ବାଛୁରୀ ବାହାରିଲା, ସେ ପୁଣି ବଡ ହେବେ, ଷଣ୍ଢ ହେବେ।
ଶୁଣନ୍ତୁ, ଖୁସି ଖବର କଣ କି, 4 ମାସ ତଳେ ମୁଁ ଗୋଟେ ଗାଈ କିଣିଲି, ସେ ପେଟରେ ଥିଲା, ସିଏ ବି ଦେଲା ମାଇ ବାଛୁରୀ। ଆଉ ମୋ ଭାଇର ଗୋଟେ ସେମିତି ଗିର୍ ଟାଇପ ର ଦେଶୀ ଥିଲା, ତାକୁ ଗିରି ଭଲ ଗିର୍ ମାଇଟେ ବାହାରିଛି। ଯୋଡେ ବାଛୁରୀ ହେଇଗଲେଣି, ଦିଟା ମା ଅଛନ୍ତି, ଆଉ ଦିଟା ମା ପାଖରୁ ଗିର୍ ବାହାରିଲେ ମୁଁ ଟୋଟାଲ ଗିର୍ ଫାର୍ମ ଆଉ 5 6ଟା ଦେଖିବି, ଆପଣଙ୍କ ପାଖରୁ କିଣିବି, ଯାହା କରିବି ଚିନ୍ତା କରିବି।
ଦେଖନ୍ତୁ, ଗିର୍ ଫାର୍ମ କରନ୍ତୁ, ସେଥିରେ କିଛି ଦୁଃଖ ନାହିଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହଉଛି ଆପଣ ଯେମିତିକା ପଲିସିରେ କରୁଛନ୍ତି ସେଇଟା ଭୁଲ। ଆପଣ ଯୋଉ
ମୁଁ ବୁଝୁଛି, ଆଉ ବ୍ରିଡ ମିଳୁନି, ଠକି ଦଉଛନ୍ତି। ହଁ।
ଓଡିଶା ବ୍ରିଡ ଦେହରେ ସିମେଣ୍ଟ ଦେଇ ଗିରି ଦେଇକି ହେତୁ ଯୋଉ ଗିରି ବାସିବା, ଏକରେ ତ ସେ ସୁନ୍ଦର ଦେଖାଯିବନି, ପ୍ରଥମ କଥା। ଦ୍ୱିତୀୟରେ ସିଏ ମାନେ ଆହୁରି ମିକ୍ସ ବ୍ରିଡ ହେଇଯିବ ତ।
ନାଇଁ ନାଇଁ ନାଇଁ, ସେ ଗାଈ ଗୁଡିକ ସେଇ ମାନେ କଣ କହିଲେ, ଦେଶୀ ହରିୟାନା।
କେତେ ଲିଟର କ୍ଷୀର? କେତେ ଲିଟର?
ସିଏ 8 ଲିଟର 10 ଲିଟର ଦଉଛନ୍ତି।
8 ଲିଟର 10 ଲିଟର କୁହନ୍ତୁ ଆପଣ, ତା ଦେହରେ ଆପଣ ହରିୟାନା ସ୍କୁଲର ସିମେଣ୍ଟ ଦେବେ ମାନେ ସେ ମିନିମମ ସେ ଗାଈ 12 ଲିଟର 13 ଲିଟର କ୍ଷୀର ଦେବେ। ତା
ସେଇଥିପାଇଁ ଦବାକୁ ଚାହୁଁଛି, ମିଳୁନି। ହରିୟାନା ସିମେଣ୍ଟ ମିଳୁନି, ଆପଣଙ୍କ ପାଖରେ ମିଳିବ କି?
ନା ନା, ଦେଖନ୍ତୁ, ସ୍ପେସିଫିକ ଆପଣ ଭିଏସ୍ ସହିତ କଥା ହୁଅନ୍ତୁ, ଆପଣଙ୍କ ଏରିଆର ଭିଏସ୍ ସହିତ।
କଥା ହେଇଥିଲି ଆମ ବେଶ, ମୋ ଭାଇ 10 ବର୍ଷ ହେଲା ରଖିଛି, ଆସିଥିଲା ଷ୍ଟକ୍ ମ୍ୟାନ, କହିଲା ଏବେ ଆସୁନି, ମିଳୁନି, ଆଉ ଏଇଟା ଆଭେଲେବୁଲ ଅଛି, ପୁଣି ଗରମ ଛାଡିଦବ। ସାନ ଭାଇ କହୁଥିଲା ଛାଡିଦବା, ଆରଥରକୁ କରିବା। ଆମେ କହିଲି କାହିଁ ଛାଡିଦବା?
ଆଉ ଯଦି ଆପଣଙ୍କୁ ଯଦି ଇଏ ମିଳିବନି, ତାହେଲେ ଆପଣଙ୍କ ଜର୍ସି ସିମେଣ୍ଟ ସହିତ ଦେବେ କେବେ ହେଲେ?
ଜର୍ସି ତ ଦେବାକୁ ମନା କରିଛି। ହଁ, ଏବେ ଦେଖିଲି ଆପଣ ରଖୁଛନ୍ତି କଣ।
ଦେଖନ୍ତୁ ଦେଖନ୍ତୁ, ମୋ କଥାଟା ଶୁଣନ୍ତୁ, ଆପଣଙ୍କର ଭୁବନେଶ୍ୱରଠୁ କେତେ ବାଟ?
ଆମ ଘର ଭୁବନେଶ୍ୱରଠୁ 60 କିଲୋମିଟର।
60 କିଲୋମିଟର।
ମୁଁ ରହୁଛି ଭୁବନେଶ୍ୱରରେ।
ହଁ, ଦେଖନ୍ତୁ, ଯଦି 60 କିଲୋମିଟର, ତ ଏଠି ହେଉଛି 70 80 କିଲୋମିଟର। ତ 80 କିଲୋମିଟର ଦୂରରୁ, 80 90 କିଲୋମିଟର ଦୂରରୁ ସିମେଣ୍ଟ ଯାଇକି ସେଠାରେ ଏଆଇ କରିବା ସମ୍ପୂର୍ଣ୍ଣ
ହଁ, ସେ ହବନି, ଫର୍ଟିଲିଟି ହବନି ନାଇଁ କି, ଖରାପ ହେଇଯିବ।
ନାଇଁ ନାଇଁ, ଖରାପ ଯଦି ବା ହବନି, ଏବେ ବହୁତ କଷ୍ଟକର ବ୍ୟାପାର।
ସେ ଗାଡିରେ ମୁଁ ନେଇଯାଇଥାନ୍ତି, କିଛି ଅସୁବିଧା ନାହିଁ ଯେ।
ନାଇଁ ନାଇଁ, ଆପଣ କେମିତି ନେବେ? ଗୋଟେ ଲିକ୍ୱିଡ ନାଇଟ୍ରୋଜେନ ଆଣିବେ, ପୁଣି ଭଲ ଲିକ୍ୱିଡ
ହଁ, ତା ଜାର ଯୋଉ ଅଛି ତାଙ୍କର, ମୁଁ ଲାଷ୍ଟ ଆଣିକି ଆଣିଥାନ୍ତି। ହଁ।
ତ ଇଏ ବହୁତ କଷ୍ଟକର ବ୍ୟାପାର।
ହୁଁ, କଷ୍ଟକର ବ୍ୟାପାର।
ତେଣୁକରି ହରିୟାନା ସିମେଣ୍ଟରେ ପୁରା ଘୋଡା ଛୁଆ ଭଳିଆ ଆସିଥାନ୍ତେ।
ଭଲ ହେଇଥାନ୍ତା।
ଆଚ୍ଛା, ଦେଖୁଛି, ତାକୁ କହିବି ହରିୟାନା ସେ ନହେଲେ ଦେଶୀ ଦବ, ନହେଲେ ଏଥର ଛାଡ଼ିଦବ, ଦବନି ଆଉ କଣ।
ହଁ, ସେଇଆ କର, ସେଇଆ କର।
କ୍ଷୀର ଦଉଛନ୍ତି ସେ, କ୍ଷୀର ଦଉଛନ୍ତି, ଛାଡ଼ିଦବ ବର୍ଷ। ହଁ।
କିନ୍ତୁ HF jersey ଦିଅ ନାହିଁ।
ନାଇଁ, ଜର୍ସି ଦବାକୁ ମନା କରିଛି, ହଁ।
ଜର୍ସି ଦିଅନି କି HF ଦିଅନି।
ହୁଁ, ହଉ, ଠିକ ଅଛି।
ଠିକ ଅଛି।
ଯଦି ଏମରଜେନ୍ସି ପଡିବ ଦେଇପାରିବେ ସେମାନେ ନା ହବନି?
ନାଇଁ, ହେଇପାରିବ ନାହିଁ ବର୍ତ୍ତମାନ ପାଇଁ।
ବର୍ତ୍ତମାନ ନାହିଁ ତ, ହଁ।
ନା।
ନହେଲେ ମୁଁ ନାଇଟ୍ରୋଜେନ ଜାର ଫାର ଅନ୍ୟାନ୍ୟ ସବୁ କରି ନେଇ ଆସିବି, ସେଗୁଡା କିଛି ଅସୁବିଧା ନାହିଁ ଯେ। ଆଚ୍ଛା, ହଉ।
ଠିକ ଅଛି।
ହଉ, ଠିକ ଅଛି, thank you.
ବିଶ୍ୱ ଗୋମାତା ସୁରକ୍ଷା ଯୋଗାଯୋଗ ବହୁତ ବହୁତ ଧନ୍ୟବାଦ।